ଗତକାଲି ବୀରପୁରୁଷ ଶହୀଦ ଲକ୍ଷ୍ମଣ ନାୟକଙ୍କ ଫାଶୀ ଦିବସ ଚାରିଆଡ଼େ ପାଳନ କରାଯାଇଥିଲା। ସେହିଭଳି କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମପୀଠ ବୈପାରିଗୁଡ଼ା ବ୍ଲକର ଉପାନ୍ତ ଅଞ୍ଚଳ ତେନ୍ତୁଳିଗୁମ୍ମା ଗ୍ରାମରେ ଫାସି ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନବନିର୍ବାଚିତ କୋରାପୁଟ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମେ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ପ୍ରଦାନ କରିଥିଲେ ଏବଂ ପରେ ଶହୀଦଙ୍କ ସମାଧିରେ ଧୂପ ଦୀପ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶେଷରେ ଶହୀଦ ଲକ୍ଷ୍ମଣ ନାୟକ ପାର୍କରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ବୀର ଲକ୍ଷ୍ମଣ ନାୟକଙ୍କ ଜୀବନୀ ବିଷୟରେ ଉପସ୍ଥିତ ବିଦ୍ୟାଳୟ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀଙ୍କୁ ଆଲୋକପାତ କରିଥିଲେ। ଏ ଅବସରରେ ଜିଲ୍ଲା ପରିଷଦ ଉପସଭାପତି ରାଧା ବିନୋଦ ସାମନ୍ତରାୟ, ଜୟପୁର ଉପଜିଲ୍ଲାପାଳ ବେଦବର ପ୍ରଧାନ ଏବଂ ଜନସୂଚନା ଅଧିକାରୀ ଯୋଶଦା ଗାଦବା, ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ସମେତ ନବନିର୍ବାଚିତ ବ୍ଲକସ୍ତରୀୟ ଲୋକପ୍ରତିନିଧି ମଞ୍ଚାସୀନ ହୋଇଥିଲେ।
ଆଜି ଆମର ଶହୀଦ ଲକ୍ଷ୍ମଣ ନାୟକଙ୍କର ବଳିଦାନ ଦିବସ, ଯେଉଁଟାକି 1943 ମସିହା ମାର୍ଚ୍ଚ 29 ତାରିଖ ଦିନ ବ୍ରହ୍ମପୁରରେ ତାଙ୍କୁ ଫାଶୀ ଦିଆଯାଇଥିଲା। ସେହି ପରିପ୍ରେକ୍ଷୀରେ ଲୋକମାନଙ୍କୁ ସଚେତନ କରିବା ଏବଂ ତାଙ୍କର ବଳିଦାନ ବା ତାଙ୍କର ତ୍ୟାଗ ଏସବୁ ଯାକ ଆଗକୁ ଆଣିବା ପାଇଁ, ସେସବୁ ଯାକ ଲୋକମାନେ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ। ତା ସହିତ ତାଙ୍କର ଯେଉଁ ଜନ୍ମ ମାଟି ତେନ୍ତୁଳିଗୁମାଟା, ତାକୁ ଶ୍ରଦ୍ଧାସୁମନ ଜଣେଇକି ଏଇ ଯେଉଁ କାର୍ଯ୍ୟକ୍ରମ କରାହେଇଛି।
ଏଇଟା ମୋତେ ବହୁତ ଖୁସି ଲାଗୁଛି। ଏଇଟା ମୋର ସୌଭାଗ୍ୟ ଆଣ୍ଡ ଗୌରବର କଥା। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଖାଲି ନାଁଟା ଶୁଣିଥିଲି, ଖାଲି ବହିରେ ତେନ୍ତୁଳିଗୁମା ନାଁଟା ପଢ଼ିଥିଲି। ହୁଏତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଅଫିସିଆଲି। ଏଇଟା ମୋର ଗର୍ବ ଆଣ୍ଡ ଗୌରବ। ମୁଁ ବହୁତ ଖୁସି ଅଛି, ଯେଉଁଟାକି ମୁଁ ଆଜି ସେଇ ବୀର ସନ୍ତାନ ଯେଉଁଠି ଜନ୍ମ ନେଇଥିଲେ, ସେ ଜନ୍ମ ମାଟିରେ ମୁଁ ପାଦ ଥାପିଛି। ଆଉ ବହୁତ ମାନେ ଭଲ ଆୟୋଜନ ବି କରିଥିଲେ, ବହୁତ ଖୁସି ଲାଗିଲା। ଆଉ ଏତିକି ମୁଁ ଆମର କୋରାପୁଟ ଯୁବପିଢ଼ିଙ୍କୁ ବାର୍ତ୍ତା ଦେବି, ଆମେ ବି ଲକ୍ଷ୍ମଣ ନାୟକଙ୍କ ପରି ହେବା। ସେତେବେଳେ ଯଦି କିଛି ଶିକ୍ଷା ମାନେ ପଛୁଆ ଥାଇକି ଆଜି ବି ଆମର କୋରାପୁଟ ଡିଷ୍ଟ୍ରିକ୍ଟକୁ ପଛୁଆ ବର୍ଗର ଜିଲ୍ଲା ବୋଲି କହୁଛନ୍ତି। ଆମେ ସେ ପଛୁଆ ବର୍ଗ ନ ରଖିକି ଆଗକୁ ଯିବା, ଲକ୍ଷ୍ମଣ ନାୟକଙ୍କ ପରି ଯଶ ଯଶକୁ ନାଁ ରଖିବା, ଆମ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ କିଛି କାମ କରିବା।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।